ଚାରିଆଡ଼େ ଖୋଜିଲି, କିନ୍ତୁ କୋଉଠି ପାଇଲିନି।
ହଁ।
ହଁ ମା।
ମତେ ଲାଗୁଛି ଏମିତି ଅବସ୍ଥାରେ ପୃଥ୍ୱୀ ଗାଡ଼ିରେ ଆମେ ମନ୍ଦିରକୁ ଯିବାଟା ଠିକ୍ ହବନି। ବରଂ ଆମେ ସମସ୍ତେ ମିଶି ଜୟାକୁ ଖୋଜିକି ବାହାର କରିବା ଦରକାର। ଜୟା ଆମକୁ ମିଳିଯିବା ପରେ ମନ୍ଦିରକୁ ଯିବା କି ଘରକୁ ଯିବା, ସେତେବେଳେ ସେ କଥା ଚିନ୍ତା କରିବା।
କିନ୍ତୁ ଅପା, ଘରୁ ମାଙ୍କ ଦର୍ଶନ ପାଇଁ ଆମେ ସମସ୍ତେ ମାନସିକ କରିକି ବାହାରିଛେ ଯେତେବେଳେ, ଅଧା ବାଟରେ ଏମିତି ଅଟକି ରହିବାଟା କ'ଣ ଠିକ୍ ହବ?
ମା, ଖୁଡ଼ି ଠିକ୍ କହୁଛନ୍ତି। ତମେ ଗୋଟେ କାମ କର, ତମେମାନେ ଗାଡ଼ିରେ ବାହାରି ଯାଅ ମନ୍ଦିରକୁ। ମା, ତମେ ଜମା ବି ଚିନ୍ତା କରନି, ରାଜା ମୋ ସାଙ୍ଗରେ ତ ଅଛନ୍ତି ନା। ଜୟା ଏଇଠି କୋଉଠି ଥିବେ, ଆମେ ତାଙ୍କୁ ଖୋଜି ନେବୁ। ତମେମାନେ ସମସ୍ତେ ଯାଅ ଆଗ ଗାଡ଼ିରେ। ଜୟାଙ୍କୁ ପାଇସାରିଲା ପରେ ଆମେ ତିନି ଜଣ ମିଶି ଯାଇ ମନ୍ଦିରରେ ପହଞ୍ଚିବୁ। ଆମେ ସେଇଠି ସମସ୍ତେ ଏକାଠି ହେବା।
କିନ୍ତୁ
ମା, ପ୍ଲିଜ୍ ମା, ତମେ ଚାଲ ଚାଲ, ଗାଡ଼ିରେ ବସ, ଚାଲ। ରାଜା ଭାଇ, ତମେ ଗୋଟେ କାମ କର, ତମେ ଯାଇ ଜୟାଙ୍କୁ ସେପଟେ ଖୋଜ, ମୁଁ ଏପଟେ ଦେଖୁଛି।
ହଁ, ମୁଁ ସେପଟେ ଦେଖୁଛି, ତମେ ଏପଟେ ଦେଖ।
ମୋତେ ମୋ ଲକ୍ଷ୍ୟ ହାସଲ କରିବା ପାଇଁ ମୋ ପାଖରେ ଅନ୍ୟ କୌଣସି ରାସ୍ତା ନାହିଁ ଜୟା। ଆଜି ରାତିରେ ଯେମିତି ବି ହଉ ମୋତେ ତମ ଘରକୁ ଯାଇ ସେ ଜିନିଷ ହାସଲ କରିବାର ହିଁ ଅଛି। ମୋତେ କାହିଁ ଲାଗୁନି ଏଠୁ ତମ ପରିବାର ଲୋକ ଆଉ ଅହମ୍ ତମକୁ ଏତେ ଶୀଘ୍ର ଖୋଜିକି ପାଇପାରିବେ। ଆଉ ଯଦି ବି ସେମାନେ ତମକୁ ଏଠୁ ଖୋଜିକି ପାଇଯାଆନ୍ତି, ତାହେଲେ ସେ ସମୟ ଭିତରେ ମୋ କାମ ମୁଁ ଆରାମସେ କରିସାରିଥିବି। ମୋତେ ତମେ କ୍ଷମା କରିଦେବ ଜୟା। ତମ ସାଙ୍ଗରେ ମୋର ଏଇଟା ଶତ୍ରୁତା କି ବନ୍ଧୁତା ତମେ ଯାହା ଭାବିପାରିବ, ମୁଁ କିନ୍ତୁ ଲାଚାର।
ଇଲୋ, କ'ଣ କାମୁଡ଼ି ଦେଲା କିଲୋ? ଇଲୋ, ତୁ ଏମିତି କାହିଁ ହେଲୁ?
ଶୁଣ, ଶୁଣ।
ଇଲୋ, ଏଡ଼େ ବଡ଼ ପାଟି କାହିଁ କରୁଛୁ କହିଲୁ? ମୁଁ ଦାଣ୍ଡଟାରେ ବସିଥିଲି, ତୋ ପାଟି ଶୁଣିକି ଦୌଡ଼ିଛି। ରହ, କାହିଁ ପାଟି କରୁଛୁ?
ଶୁଣ, ମୋ ଯାଇ ବିପଦରେ ପଡ଼ିଛି। ତମେ ଶୀଘ୍ର ଯାଅ, ମୋ ଯାଇକୁ ବଞ୍ଚାଅ। ତମେ ଯାଉନ କାହିଁକି? ମୋ ଯାଇ ବିପଦରେ ପଡ଼ିଛି, ତମେ ଯାଅ, ତାକୁ ବଞ୍ଚାଅ।
ଆଲୋ ରହ କହିଲି, କାହିଁ ପାଟି କରୁଛୁ? ଇଲୋ, ଯାଇ କ'ଣ ଖାଲି ତୋ ଝିଅ, ମୋ ଝିଅ ନୁହଁ? ମୁଁ ବି ତାକୁ ସେତିକି ମନେ ପକଉଛି, ମୁଁ ସେତିକି ଆଦର କରେ। ଖାଲି ଯାଇ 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 ହଉଛି। ଇଲୋ, ତୁ ଟିକେ ଭାବୁନୁ, ଆମ ଯାଇ କେତେ ବଡ଼ ଲୋକ ଘରେ ବାହା ହେଇଛି। ଇଏ ଖଣ୍ଡମଣ୍ଡଳରେ ସବୁଠୁ ଧନୀ ଘରେ ବାହା ହେଇଛି ସିଏ। ହଁ, ଆଉ ଆମ ଜୋଇଁ ବି ଗୋଟେ ବଡ଼ ବାବୁ। ହଁ, ଆଉ ତା ଛଡ଼ା ମାଙ୍କ ଆଶୀର୍ବାଦ ତା ମୁଣ୍ଡ ଉପରେ ସବୁବେଳେ ଅଛି। ଆଉ ତାର କ'ଣ ହବ କହିଲୁ?
ନାଇଁ, ତମେ ମୋ ମନ କଥା ବୁଝୁନ କାହିଁକି? ହେ ଭଗବାନ, ମୁଁ ଏ ଲୋକଟାକୁ କେମିତି ବୁଝେଇବି? ତମେ ମୋ କଥାକୁ ବିଶ୍ୱାସ କର। ମୋ ଯାଇ ନିଶ୍ଚୟ କିଛି ବିପଦରେ ଅଛି, ନିଶ୍ଚୟ ତା ଉପରେ କିଛି ବିପଦ ପଡ଼ିଛି। ମୋ ମନ କହୁଛି ମୋ ଯାଇ ବିପଦରେ ଅଛି।
ନା ଲୋ।
ମୁଁ ଗୋଟେ ଭାରି ଖରାପ ସ୍ୱପ୍ନ ଦେଖିଲି।
ହେଇ ମ, ଏତେବେଳକେ ସତ କଥାଟା କହିଲୁ। ସପନ ଦେଖିକି ଗୋଟେ ଯାଇ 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 ହଉଛି। ଇଲୋ, ଦିବା ସ୍ୱପ୍ନଟା ସତ ହୁଏନି ଲୋ। ତୁ କାହିଁକି ବ୍ୟସ୍ତ ହଉଛୁ? ଆମ ଯାଇର କିଛି ହବନି, ତୁ ଶୋ। ଏ ର ର ର, ତୁ ବସ, ମୁଁ ଟିକେ ପାଣି ଆଣେ। ତୁ ପାଣି ପିଇଦେଲେ ତୋତେ ଭଲ ଲାଗିବ। ବସ ବସ, ର।
ଯାଇ।
ନେ ଲୋ, ନେ ନେ, ଟିକେ ପିଇଦେ। ନେ ଲୋ, ପିଇଦେ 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 ପିଇଦେ, ଭଲ ଲାଗିବ, ପିଇଦେ। ନେ ଦ ଗିଲାସ ଧ, ପିଇଦେ। ଲୋ ପିଇ।
ତମେ ମତେ ଯାହା କହିଲେ ବି, ତମେ ମତେ ଯେତେ କଥା କହିଲେ ବି, ମୁଁ ତମ କଥା ଶୁଣିବିନି କି ତମ କଥା ଉପରେ ମୋର ଜମା ବିଶ୍ୱାସ ବି ନାହିଁ। ମୋ ମନ କହୁଛି ମୋ ଯାଇ ବିପଦରେ ପଡ଼ିଛି। ମୁଁ ପରା ଗୋଟେ ମା, ଗୋଟେ ମା ତା ପିଲାମାନଙ୍କ ଉପରେ ଯଦି ଟିକେ କିଛି ବିପଦ ପଡ଼ିବ ନା, ତାହେଲେ ସେ ନିଶ୍ଚୟ ଜାଣିପାରିବ। ତମେ ଯାଅ, ଶୀଘ୍ର ଯାଅ, ଶୀଘ୍ର ଯାଅ, ଦେଖିକି ଆସ ମୋ ଝିଅ କେମିତି ଅଛି। ଆରେ ଯାଉନ କାହିଁକି? ଦେଖିକି ଆସ ମୋ ଯାଇ କେମିତି ଅଛି।
ଇଲୋ ଜବା, ତୁ ବୁଝୁନୁ କାହିଁ କହିଲୁ? ଏଇ 2 ଦିନ ତଳେ ଆମ ଝିଅ ପା ଆମ ଘରକୁ ଆସିଥିଲା, ତୁ ନିଜେ ତୋ ଆଖିରେ ଦେଖିଛୁ। ଆଉ ଭଲ ଥିଲା ନା ନାଇଁ କହିଲୁ?
ଆରେ ବାବୁ, ସେ 2 ଦିନ ତଳେ ଆସିଥିଲା, 2 ଦିନ ତଳେ ସେ ଭଲ ଥିଲା। ହେଲେ ମୁଁ ଏବେ କଥା କହୁଛି, ଆଜିର କଥା କହୁଛି, ଏଇ ମୁହୂର୍ତ୍ତର କଥା କହୁଛି। ତମେ ଯାଅ, ଦେଖିକି ଆସ ମୋ ଝିଅ କେମିତି ଅଛି, କଣ କରୁଛି, ସେ ଭଲରେ ଅଛି କି ନାହିଁ, ତମେ ଦେଖିକି ଆସ। ତାପରେ ଯାଇକି ମୋ ମନ ବୁଝିବ। କଣ ଯିବନି ତ? କଣ କହୁଛ ତମେ? ଯିବନି? ତମେ ଯଦି ନ ଯିବ ତାହେଲେ ସିଧା ସିଧା ମନା କରିଦିଅ। ତମେ ଯଦି ନ ଯିବ ତାହେଲେ ମୁଁ ଯିବି, ମୁଁ ନିଜେ ଯାଇକି ମୁଁ ଦେଖିକି ଆସିବି ମୋ ଯାଇ କେମିତି ଅଛି।
ହେଲୋ ର, ଯିବି ଯିବି ଯିବି। ଜବା, ତୋ ଦେହଟା ପା ଭଲ ନାହିଁ ଲୋ, ତୁ ସଳଖିକି ଛିଡ଼ା ହେଇପାରୁନୁ, ଆଉ ତୁ ଯିବୁ ଚାଲି ଚାଲି ସେଠିକି? ହଉ ହେଲା, ତୁ ଆଉ ବ୍ୟସ୍ତ ହନା କି ଛାନିଆ ହନା, ହେଲା? ମୁଁ ଯିବି। ନ ଯାଇକି ଆଉ ଗତି କୋଉଠି ଅଛି?
ତାହେଲେ ବସିଲ କଣ ପାଇଁ? ହଁ, ଯାଉନ। ଆରେ ଡେରି କଣ ପାଇଁ କରୁଛ? ଆରେ ଶୀଘ୍ର ଯାଇ ଦେଖିକି ଆସ ମୋ ଯାଇ କେମିତି ଅଛି। ମୁଁ ସତ କଥା କହିଦଉଛି, ଯୋଉ ପର୍ଯ୍ୟନ୍ତ ମୁଁ ନ ଶୁଣିଛି ମୋ ଯାଇ ଭଲ ଅଛି ବୋଲି, ସେତେବେଳେ ପର୍ଯ୍ୟନ୍ତ ମୋ ମନ ଶାନ୍ତି ହବନି କି ମୋ ଆତ୍ମା ବି ଶାନ୍ତି ପାଇବନି।
ହଁ ହଁ, ମୁଁ ଯିବି, ଯିବି।
ମା କାଳିଜାଇ, ତୋତେ ହାତ ଯୋଡ଼ି ନେହୁରା ହଉଛି ଲୋ ମା। ତୁ ତ ସବୁବେଳେ ମୋ ଝିଅକୁ ଘଣ୍ଟ ଘୋଡ଼ି ରଖି ଆସିଛୁ, ତା ଉପରେ ସାହା ହେଇଛୁ। ମୋ ଝିଅ ଉପରେ ସାହା ହବୁ ମା, ତା ଉପରେ ଘଣ୍ଟ ଘୋଡ଼େଇକି ରଖିବୁ ଲୋ ମା। ମୁଁ ତତେ ଏତିକି ନେହୁରା ହଉଛି ମା, ମୋ ଝିଅକୁ ଘଣ୍ଟ ଘୋଡ଼େଇକି ରଖିବୁ ଲୋ।
ଜୟା, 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 ତମେ କୋଉଠି ଅଛ? ତମକୁ ମୁଁ ଚାରିଆଡ଼େ ଖୋଜି ସାରିଲିଣି, ମୋ ଡାକ କଣ ତମକୁ ଶୁଭୁନି? ଜୟା, ତମେ କୋଉଠି ଅଛ? ପ୍ଲିଜ ଜୟା, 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 ପ୍ଲିଜ। ଭଗବାନ ବଡ଼ ଅଛ। କେତେ ଖୁସି ଥିଲି ମୁଁ, ହେଲେ ମୋ ଖୁସିର ମୁହୂର୍ତ୍ତକୁ ସେ ଟିକେ ହେଲେ ବି ସହିପାରୁନାହାନ୍ତି। ଏତେ ଖୁସି ଥିଲି ଯେ ଜୟାଙ୍କ ପାଇଁ ମୁଁ ଗୋଲାପ କିଣିଥିଲି, ଆଉ ସେ ଗୋଲାପକୁ ନେଇ ମୁଁ ତାଙ୍କୁ ପ୍ରପୋଜ କରିଥାନ୍ତି, କିନ୍ତୁ ଏବେ ଜୟା ହିଁ ନାହାନ୍ତି ମୋ ପାଖରେ। କୁଆଡ଼େ ଚାଲିଗଲେ ସେ, କୁଆଡ଼େ ଚାଲିଗଲେ? ହେ ଭଗବାନ, ହେ ଭଗବାନ, ମୁଁ ଗୋଲାପ କିଣିଲା ବେଳେ ଜୟା ମୋ ପାଖରେ ହିଁ ଥିଲେ, ମୁଁ ତାଙ୍କୁ ଦେଖିଥିଲି, ହେଲେ କୁଆଡ଼େ ଚାଲିଗଲେ, କୁଆଡ଼େ ଚାଲିଗଲେ ସେ? ଜୟା, ଜୟା,
କୋଉଠି ହଜିଲା ପ୍ରେମ ଖୋଜି ମୁଁ ପାଏନା, କୋଉଠି ଲୁଚିଲା ସ୍ୱପ୍ନ ଖୋଜି ମୁଁ ପାଏନା, କୋଉଠି ହଜିଲା ପ୍ରେମ ଖୋଜି ମୁଁ ପାଏନା, କୋଉଠି ଲୁଚିଲା ସ୍ୱପ୍ନ ଖୋଜି ମୁଁ ପାଏନା, ଭୁଲିବି କେମିତି।
ଜୟା, ଜୟା! ମତେ କାହିଁ ଏମିତି ଲାଗୁଛି ଯେମିତି ଜୟା ଏଇଠି କୋଉଠି ଅଛନ୍ତି। ହଁ, ମତେ ଏମିତି କାହିଁ ଫିଲ୍ ହଉଛି? ଜୟା, ଜୟା, ଜୟା।
ମା, ଏ ତୁମର କି ପ୍ରକାର ଲୀଳା, ବୁଝିବା ବଡ଼ କଷ୍ଟ ହଉଛି। ଜୟା ଜୀବନ ଏବେ କଷ୍ଟରେ ଅଛି। ବଞ୍ଚିବା ମରିବା କଥା ଜାଣିବା ବଡ଼ କଷ୍ଟକର। ଆଉ ଏମିତି ବି ଅହମ ଜୟା ପାଖରେ ଥାଇ ବି ତାକୁ ଖୋଜିକି ପାଇପାରୁନି। ମତେ ତ ବହୁତ ବ୍ୟସ୍ତ ଲାଗୁଛି ମା। ଆପଣ ଗୋଟେ କାମ କରନ୍ତୁ, ଜୟା ଆଉ ଅହମକୁ ଏକାଠି କରିଦିଅନ୍ତୁ।
ମୁଁ ତ ପ୍ରକୃତିର ନିୟମରେ ବନ୍ଧା କଇଁଛ ମହାରାଜ, ମୁଁ କିଛି କରିପାରିବିନି। ଯେ ପର୍ଯ୍ୟନ୍ତ ଜୟା ନିଜର ଆସ୍ଥା ହରେଇ ନିଜକୁ ମୋ ପାଖରେ ସମର୍ପିତ ନ କରିଛି, ସେ ପର୍ଯ୍ୟନ୍ତ ମୁଁ କିଛି କରିପାରିବିନି। ଇଏ ତ ବିଧିର ବିଧାନ, ବିଧାତାର ଖେଳ କଇଁଛ ମହାରାଜ। ୟାକୁ ଆପଣ କି ମୁଁ କେହି ବି ବଦଳେଇ ପାରିବାନି।
କିନ୍ତୁ ମା, ଜୟାର ପରିବାର ବି ଏବେ ସଙ୍କଟରେ, ସେମାନଙ୍କର କଣ ହବ? ଆଉ ଏପଟେ ବିଚରା ଅହମ ଜୟାକୁ ଖୋଜି ପାଇବାରେ ସଫଳ ହବ? ଜୟା କଣ ତା ପରିବାରକୁ ବଞ୍ଚେଇ ପାରିବ? ଏସବୁ କଥା ଭାବିଲା ବେଳକୁ ମଣିଷ ଚକ୍ରବ୍ୟୁହରେ ଫସିଗଲା ପରି ଲାଗୁଛି ମା।
ସମୟ ସବୁକିଛିର ମୂକସାକ୍ଷୀ। ସମୟ ବେଳେବେଳେ ମଣିଷ ଜୀବନରେ ପ୍ରଶ୍ନ ହେଇ ଠିଆ ହୁଏ, ପୁଣି ସେଇ ସମୟ ମଣିଷ ଜୀବନର ଉତ୍ତର ହେଇ ସେଇ ପ୍ରଶ୍ନର ଉତ୍ତର ଦିଏ। ତେଣୁ ଆପଣ ସେଇ ସମୟକୁ ଅପେକ୍ଷା କରନ୍ତୁ। ଉଚିତ ସମୟ ଆସିଲେ ଆପଣ ସବୁକିଛିର ଉତ୍ତର ପାଇଯିବେ। ତେଣୁ ଆପଣ ଏବେ ସେ ଉଚିତ ସମୟକୁ ଅପେକ୍ଷା କରନ୍ତୁ କଇଁଛ ମହାରାଜ।
ଜୟା, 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 ତମେ କୋଉଠି ଅଛ? ମୋ ମନ କହୁଛି ତମେ ଏଇଠି କୋଉଠି ଅଛ, ଏଇ ପାଖରେ ଅଛ ତମେ। ଜୟା, ଜୟା, କୋଉଠି ଅଛ ତମେ? ଜୟା, ମୋ କଥା ଶୁଣିପାରୁଛ ତମେ? ଜୟା, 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 ତମେ କୋଉଠି ଅଛ? ତମ ଡାକ ଶୁଣିପାରୁଛ ନା ନାହିଁ? ଜୟା, ତମେ କୋଉଠି ଅଛ? ଜୟା, ପ୍ଲିଜ ଜୟା, କୋଉଠି ଅଛ ତମେ? ଆଉ ତମ ଡାକ ଶୁଣିପାରୁଛ ନା ନାହିଁ? ଜୟା, ମୋ ମନ କହୁଛି ତମେ ମୋ ଡାକ ନିଶ୍ଚୟ ଶୁଣୁଥିବ। ଜୟା, ତମେ କୋଉଠି ଅଛ କୁହ ଜୟା, ଜୟା। ମା କାଳିଜୀ, କାହିଁକି ମୋ ଜୟାଙ୍କ ସହିତ ଏମିତି ହଉଛି? ସବୁବେଳେ ସବୁ କ୍ଷେତ୍ରରେ ସିଏ କାହିଁକି କଷ୍ଟ ପାଉଛନ୍ତି? ତାଙ୍କୁ ଏମିତି କାହିଁକି ଦଣ୍ଡ ମିଳୁଛି? କାହିଁକି ମା, କାହିଁକି? କାହାର ସେ କ'ଣ ଅନ୍ୟାୟ କରିଛନ୍ତି ମା? କ'ଣ କ୍ଷତି କରିଛନ୍ତି ସେ? ତାଙ୍କ ପ୍ରତି କାହିଁକି ଏମିତି ଅନ୍ୟାୟ କରୁଛୁ ମା ତୁ? କାହିଁକି ଏମିତି ଅନ୍ୟାୟ କରୁଛୁ? କାହିଁକି ମା, କାହିଁକି ତାଙ୍କ ପ୍ରତି ଏମିତି ଅବିଚାର କାହିଁକି? ଯୋଉ ଲୋକ ପରର ଉପକାର କରେ, ଯୋଉ ଲୋକ ଛୋଟ ପିଲାମାନଙ୍କୁ ରାସ୍ତା ପାର କରାଇଦିଏ, ତାଙ୍କ ସହିତ ଏମିତି ଅନ୍ୟାୟ କାହିଁକି କରୁଛୁ ମା, କାହିଁକି? ରାଜା ଭାଇ, ରାଜା ଭାଇ, ମୁଁ ଜୟାଙ୍କୁ ଚାରିଆଡ଼େ ଖୋଜି ସାରିଲିଣି, ହେଲେ ମୁଁ ତାକୁ କୋଉଠି ବି ପାଉନି। ଆଉ ବୁଝିପାରୁନି ମୁଁ ଏ ସମୟରେ କ'ଣ କରିବି, କୋଉଠି ଖୋଜିବି, ଓ ଜୟାଙ୍କୁ ମୁଁ କୋଉଠୁ ପାଇବି? ମୁଁ କିଛି ବି ବୁଝିପାରୁନି ରାଜା।
ଅମ୍, ତମେ କାନ୍ଦନି। ଆରେ ମୋ ମନ କହୁଛି ଆମ ଜୟାଙ୍କର କିଛି ବି ଅସୁବିଧା ହେଇନଥିବ, ସେ କୋଉଠି ବି ହଇରାଣରେ ପଡ଼ିନଥିବ। ଆରେ ଯାହାର କାଳିଜାଇ ମା ସାହା, ତା ପାଇଁ ଆମେ କ'ଣ ଚିନ୍ତା କରିବା? ଅହମ୍, ଯଦି ଆମେ ଏତିକିରେ ଏମିତି ଭାଙ୍ଗି ପଡ଼ିବା ତାହେଲେ ଆମେ ଜୟାକୁ କେମିତି ଖୋଜିକି ବାହାର କରିବା? ତମେ ପ୍ଲିଜ୍ କାନ୍ଦନି।
ହେଲେ ରାଜା ଭାଇ, ଆଖି ପିଛୁଳାକେ ଗୋଟେ ଲୋକ କୁଆଡ଼େ ଚାଲିଗଲା, ଆମେ ତାକୁ କେତେ ଖୋଜି ସାରିଲେଣି, ହେଲେ କୋଉଠି ବି ପାଉନି। ରାଜା ଭାଇ, ରାଜା ଭାଇ, ଜୟା ଆଉ କିଛି ବିପଦରେ ପଡ଼ିନାହାନ୍ତି ତ?
ନାଇଁ ଅମ୍, ଆରେ ଏତେ ବଡ଼ ଗହଳି ଜାଗାରେ ରୋଡ଼ରେ ଲୋକ ଯିବା ଆସିବା କରୁଛନ୍ତି, ଆମ ଜୟା କେମିତି ଅସୁବିଧାରେ ପଡ଼ିବ? ଆଉ ଯଦି ବି କିଏ ଅସୁବିଧାରେ ପକେଇଥାନ୍ତା, ଲୋକଙ୍କ ନଜରରେ କ'ଣ ପଡ଼ିନଥାନ୍ତା ଜୟା? ବୁଝିଲ ହମ୍, ଏମିତି ବି ହେଇପାରେ। ଆମେ ଯେମିତି ଜୟାକୁ ଏତେ ସମୟ ଖୋଜି ବୁଲୁଛେ, ଯଦି ହୁଏତ ଜୟା ଆମକୁ ଖୋଜୁଥିବ, ନାଇଁ ତ ଆମକୁ ନ ପାଇକି କୁଳଦେବୀ ମନ୍ଦିରକୁ ଯାଇଥାଇପାରେ।
ହଁ ରାଜା ଭାଇ, ତମେ ଠିକ କହିଛ। ରାଜା ଭାଇ, ତମେ ଗୋଟେ କାମ କର, ତମେ କୁଳଦେବୀ ମନ୍ଦିର ଟିକେ ଚାଲିଯାଅ, ଆଉ ସେଠି ଯଦି ଜୟା ଥିବେ ତାହେଲେ ମୋତେ ତମେ ଜଣେଇଦେବ ଯେ କି ଜୟା ମିଳିଗଲେ ବୋଲି। ଆଉ ଯେପର୍ଯ୍ୟନ୍ତ ଜୟା ଏଠୁ ମିଳିନାହାନ୍ତି ମୋତେ, ସେ ପର୍ଯ୍ୟନ୍ତ ମୁଁ ଏଠୁ ଛାଡ଼ି କୁଆଡ଼େ ବି ଯିବିନି, କୁଆଡ଼େ ବି ଯିବିନି।
ହଉ ଠିକ୍ ଅଛି, ତମେ ବ୍ୟସ୍ତ ହୁଅନି, ମୁଁ କୁଳଦେବୀ ମନ୍ଦିରକୁ ଯାଉଛି, ତମେ ଆସ, ମୁଁ ଯାଉଛି, ଆଗେ ଯାଉଛି, ହେଲା।
ଜୟା, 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 ତମେ କୋଉଠି ଅଛ?
ବସ୍, ଆପଣଙ୍କ କହିବା ଅନୁସାରେ କାମ ହେଇଯାଇଛି। ବହୁତ ଚେଷ୍ଟା କଲି ଅହମକୁ ମାରିବା ପାଇଁକି, ହେଲେ ଶଳା ବଞ୍ଚିଗଲା। ତାପରେ ଆପଣ କହିବା ଅନୁସାରେ ମୁଁ ସେ ଗାଡ଼ିରେ ବମ୍ ଫିଟିଂ କରିଦେଇଛି। ଖୁବ୍ ଶୀଘ୍ର ଆପଣ ଖୁସି ଖବର ଶୁଣିବେ ବସ୍।
ଆରେ ସେଇ ଖୁସି ଖବରଟା ଶୁଣିବା ପାଇଁ ଏପର୍ଯ୍ୟନ୍ତ ମୁଁ ଛଟପଟ ହେଇକି ଅପେକ୍ଷା କରିଛି। ଏବେ ପୁରା ଚିଲିକା ଅଞ୍ଚଳରେ କେବଳ ମୋରି ଶାସନ ଚାଲିବ। ଏ ଚଉଦିଗର ଏକାଙ୍ଗୀ ଚକ୍ରବର୍ତ୍ତୀ ହେବି ମୁଁ, କେବଳ ମୁଁ।
କିନ୍ତୁ ବସ୍, ଆମର ମୁଖ୍ୟ ଟାର୍ଗେଟରେ ଯିଏ ଥିଲେ ତ ସେ ଗାଡ଼ିରେ ସେ ବସି ନାହାନ୍ତି। ବସ୍, ସେ ବମ୍ ଫାଟିଲେ ତ ଅହମର ଘର ପରିବାର ଲୋକ ମରିଯିବେ। ଅହମ ଆଉ ଜୟା ତ ସେ ଦି ଜଣ ବଞ୍ଚିଯିବେ।
ଆରେ ଚଢ଼େଇକୁ ଦୁର୍ବଳ କରିବା ପାଇଁ ତାର ପର ଦିଟା କାଟି ଦିଆଯାଏ ରାଘବ। ଆଉ ପର କଟି ଯାଇଥିବା ଚଢ଼େଇ ହଜାର ଚେଷ୍ଟା କଲେ ବି ଆକାଶରେ ଉଡ଼ି ପାରିବନି।
ନାଇଁ ବସ୍, ମୁଁ କ'ଣ କହୁଥିଲି କି ଯୋଉ ଗାଡ଼ିରେ ମୁଁ ବମ୍ ଫିଟ୍ କରିକି ଆସିଛି ସେ ଗାଡ଼ିରେ ପୂର୍ତ୍ତି ସାର୍ ମାଧବୀ ମ୍ୟାଡାମ ଅଛନ୍ତି।